ଏଟିଏମ୍ରୁ କେବଳ ବାହାରିବନି ଟଙ୍କା, ଏଣିକି ଏଟିଏମ୍ରୁ ବି ବାହାରିବ ସୁନା। ଭାରତରେ ଖୋଲିଲା ବିଶ୍ୱର ପ୍ରଥମ ଗୋଲ୍ଡ ଏଟିଏମ୍। ଆମେମାନେ ଦୈନନ୍ଦିନ ଜୀବନରେ ଏଟିଏମ୍ ମେସିନ୍ରୁ ଆବଶ୍ୟକ ମୁତାବକ କ୍ୟାସ୍ କାଢ଼ିଥାଉ। ତେବେ ଏନେଇ ଏକ ବଡ଼ ଖବର ଆସିଛି। ଯଦି ଆପଣଙ୍କୁ କୁହାଯିବ ଏଟିଏମ୍ରୁ ସୁନା ବାହାରିବ, ତେବେ ଏକଥାକୁ ହୁଏତ ଆପଣମାନେ ଥଟ୍ଟାରେ ଉଡ଼ାଇଦେବେ। ତେବେ କଥାଟି ସମ୍ପୂର୍ଣ୍ଣ ସତ। ବିଶ୍ୱର ପ୍ରଥମ ରିଅଲ ଟାଇମ୍ ଗୋଲ୍ଡ ଏଟିଏମ୍ ଭାରତର ହାଇଦ୍ରାବାଦ ସହରରେ ଖୋଲିଛି। ତେବେ ହାଇଦ୍ରାବାଦରେ ଖୋଲିଥିବା ବିଶ୍ୱର ପ୍ରଥମ ରିଅଲ ଟାଇମ୍ ଗୋଲ୍ଡ ଏଟିଏମ୍ରୁ ଆପଣମାନେ ସୁନାର ସିକ୍କା କାଢ଼ିପାରିବେ। ସୁନା କ୍ରୟ ଓ ବିକ୍ରୟ କରୁଥିବା ଗୋଲ୍ଡ ସିକ୍କା କମ୍ପାନୀ ସେଠାରେ ଏକ ଏଟିଏମ୍ ସ୍ଥାପନ କରିଛି। ଏହି ଏଟିଏମ୍ରୁ 0.5 ଗ୍ରାମରୁ ଆରମ୍ଭ କରି 100 ଗ୍ରାମ ପର୍ଯ୍ୟନ୍ତ ସିକ୍କା କାଢ଼ିହେବ। ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାର କରି ଏହି ଏଟିଏମ୍ରୁ ସୁନା ପ୍ରତ୍ୟାହାର କରାଯାଇପାରିବ। ଏହି ପ୍ରୟାସ ଫଳରେ ଜନସାଧାରଣ ସୁନାରେ ଅଧିକ ନିବେଶ କରିବାକୁ ଆକୃଷ୍ଟ ହେବେ ବୋଲି କମ୍ପାନୀର ଲକ୍ଷ୍ୟ ରହିଛି। ସୂଚନା ଅନୁଯାୟୀ, ଗୋଲ୍ଡ କଏନ୍ କମ୍ପାନୀ ଦାବି କରିଛି ଯେ ଏହା ହେଉଛି ବିଶ୍ୱର ପ୍ରଥମ ରିଅଲ ଟାଇମ୍ ସୁନା ଏଟିଏମ୍। ଏହି ଏଟିଏମ୍ ଗୋଲ୍ଡ ସିକ୍କା କମ୍ପାନୀର ହେଡ୍ ଅଫିସ୍ ଅଶୋକ ରଘୁପତି ଚାମ୍ବର୍ସ, ପ୍ରକାଶ ନଗର ମେଟ୍ରୋ ଷ୍ଟେସନ, ବେଗମପେଟରେ ଲଗାଯାଇଛି। ସୁନା କ୍ରୟ ଓ ବିକ୍ରୟ ବ୍ୟବସାୟରେ ନିୟୋଜିତ ଥିବା ଗୋଲ୍ଡ ମୁଦ୍ରା ଏହି ଏଟିଏମ୍ ଆରମ୍ଭ କରିଛି। ଏହି ଗୋଲ୍ଡ ଏଟିଏମ୍ରେ ସୁନାର ମୂଲ୍ୟ ଲାଇଭ୍ ଅପଡେଟ୍ ଜାରି ରହିବ। ଚଳିତ ମାସ ପହିଲାରେ ସୁନାର ମୂଲ୍ୟ 10 ଗ୍ରାମ ପିଛା ପାଖାପାଖି 54,640 ଟଙ୍କାରେ ପହଞ୍ଚିଯାଇଛି। ଏହାପରେ ସୁନାର ଚାହିଦା ବଢ଼ିବାରେ ଲାଗିଛି। ଗ୍ରାହକଙ୍କୁ 24 ଘଣ୍ଟିଆ ସୁନା କିଣିବା ନେଇ ସୁବିଧା ପ୍ରଦାନ କରିବା ହେଉଛି ଏହି ଗୋଲ୍ଡ ଏଟିଏମ୍ର ଉଦ୍ଦେଶ୍ୟ। ଏହି ଏଟିଏମ୍ରୁ ଗ୍ରାହକଙ୍କୁ ଶୁଦ୍ଧ ସୁନା ମିଳିବା ସହ ସିକ୍କାଗୁଡ଼ିକ 24 କ୍ୟାରେଟ୍ ବିଶିଷ୍ଟ ହେବ। କୌଣସି ବ୍ୟକ୍ତି 0.5 ଗ୍ରାମରୁ କମ୍ ବା 100 ଗ୍ରାମରୁ ଅଧିକ ସୁନା କିଣିପାରିବେ ନାହିଁ। Bureau report, rising Odisha.